ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଉତ୍ତରଟି ହେଉଛି ଛତୁ। ଛତୁ ଗଛରେ ଫୁଲ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ଉତ୍ତରଟି ହେଉଛି ବ୍ରହ୍ମଦେଶ। ବ୍ରହ୍ମଦେଶରେ ପାଗଳଙ୍କ ସଂଖ୍ୟା ବେଶୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହନ୍ତି? ଉତ୍ତରଟି ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଣୀ ମହୁମାଛି ଗୋଟିଏ ଦିନରେ କେତେ ଅଣ୍ଡା ଦିଏ? ଉତ୍ତରଟି ହେଉଛି ପ୍ରାୟ 2000। ରାଣୀ ମହୁମାଛି ପ୍ରାୟ 2000ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କର ଆୟତନ କେତେ ଅଟେ? ସଠିକ୍ ଉତ୍ତରଟି ହେଉଛି ପ୍ରାୟ 135 ଘନ ସେମି ବା 135 ଘନ ସେଣ୍ଟିମିଟର। ମନୁଷ୍ୟ ମସ୍ତିଷ୍କର ଆୟତନ 135 ଘନ ସେଣ୍ଟିମିଟର। ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳ ନେଫା ନାମରେ ପ୍ରସିଦ୍ଧ? ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶକୁ ନେଫା ନାମରେ ପ୍ରସିଦ୍ଧ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୂଦାନ ଯଜ୍ଞର ଜନକ କିଏ ଥିଲେ? ଭୂଦାନ ଯଜ୍ଞର ଜନକ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ବିନୋବା ଭାବେ। ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ମୋନାଲିସା ଚିତ୍ର କେଉଁ ଚିତ୍ରକର ଆଙ୍କିଥିଲେ? ସଠିକ୍ ଉତ୍ତର ହେଉଛି ଲିଓନାର୍ଡୋ ଦା ଭିନ୍ସି। ଲିଓନାର୍ଡୋ ଦା ଭିନ୍ସି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷାର ସବୁଠୁ ପ୍ରାଚୀନ ଶିଶୁ ପତ୍ରିକାର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଚନ୍ଦା ମାମା। ଚନ୍ଦା ମାମା ହିନ୍ଦୀ ଭାଷାର ସବୁଠୁ ପ୍ରାଚୀନ ଶିଶୁ ପତ୍ରିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର କୁହାଯାଏ? ସଠିକ୍ ଉତ୍ତର ହେଉଛି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ। ଭାରତର ହାଇଦ୍ରାବାଦ ଓ ସିକନ୍ଦରାବାଦ ସହର ଦୁଇଟିକୁ ଯାଆଁଳା ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ସିଦ୍ଧାନ୍ତର ଜନକ କିଏ? ସଠିକ୍ ଉତ୍ତରଟି ହେଉଛି ଜନ୍ ଡାଲ୍ଟନ। ପରମାଣୁ ସିଦ୍ଧାନ୍ତର ଜନକ ଜନ୍ ଡାଲ୍ଟନ। ଚାଲନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଉଥିଲେ? ଏହାର ଉତ୍ତରଟି ହେଉଛି ପାଲି। ଭଗବାନ ବୁଦ୍ଧ ତାଙ୍କର ଉପଦେଶ ପାଲି ଭାଷାରେ ଦେଉଥିଲେ। ଚାଲନ୍ତୁ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଳାକାର ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ? ଉତ୍ତରଟି ହେଉଛି ଦେବକୀ ରାନୀ। ଦେବକୀ ରାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବନି କାହିଁକି? ଏହାର ଉତ୍ତରଟି ହେଉଛି ଚନ୍ଦ୍ରପୃଷ୍ଠରେ ବାୟୁ ନଥିବାରୁ। ଚନ୍ଦ୍ରପୃଷ୍ଠରେ ବାୟୁ ନଥିବାରୁ ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଳ ଲାଇନ୍ ଦୁଇ ଧାରଣା ମଧ୍ୟରେ ବ୍ୟବଧାନ କେତେ ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 5 ଫୁଟ 6 ଇଞ୍ଚ। ରେଳ ଲାଇନ୍ ଦୁଇ ଧାରଣା ମଧ୍ୟରେ ବ୍ୟବଧାନ 5 ଫୁଟ 6 ଇଞ୍ଚ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖାବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।